ମାଛ କଲେକ୍ଟ ହୁଏ। ପାରାଦୀପର ଯେଉଁ ଜାଗାରୁ ମାଛ କଲେକ୍ଟ ହୁଏ, ସେଇ ଜାଗା ଆପଣ ଦେଖନ୍ତୁ। ଦେଖନ୍ତୁ ଏଇଠି କେତେ ବଡ଼ ବଡ଼, ସେପଟେ ସବୁ ବୋଟ୍ ଲାଗିଛି।
ଆପଣ ଓରିଜିନାଲ ନା ଡୁପ୍ଲିକେସି ନା ଚୋରା ଚାଲାଣ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍କିପ୍ କରନ୍ତୁନି। ଶୁଭ ସନ୍ଧ୍ୟା। ସମୟ 8ଟା ପରେ ହେଇଗଲାଣି। ଚାଲନ୍ତୁ ଆଜି ଗୋଟିଏ ଜାଗାକୁ ଯିବା, ବହୁତ ହି ବଢ଼ିଆ ଜାଗା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ବୋଟ୍ ଏରିଆରେ ଆମେ ଯାଉଛୁ, ପାରାଦୀପ ବୋଟ୍ ଏରିଆ। ଆମେ 5 ନମ୍ବର ଗେଟ୍କୁ ଯିବା। 5 ନମ୍ବର ଗେଟ୍ରେ ଆପଣଙ୍କୁ ବହୁତ ବଡ଼ ଜିନିଷ ଦେଖିବେ। ଆପଣ ଯେଉଁ ଲାଇନ୍ ଦେଖିଲେ, ଏ ଲାଇନ୍ଟିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଅଟୋମେଟିକାଲି ଜିନିଷ ଯାଏ। ତ ଆମେ ଚାଲିଛୁ, 5 ନମ୍ବର ଗେଟ୍କୁ ଯିବା। 5 ନମ୍ବର ଗେଟ୍ରେ ଆଲାଉ ଅଛି କି ନାହିଁ, ଯାହା ଦେଖେଇବା ପାଇଁ ଚାହୁଁଛି, ସମ୍ଭବ କି ନାହିଁ ତା ତ ପହଞ୍ଚିଲା ପରେ ଗେଟ୍ରେ ଜଣାପଡ଼ିବ। ତ ନିହାତି ଭାବରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଆମେ 5 ନମ୍ବର ଗେଟ୍ରେ ପହଞ୍ଚିଗଲୁ। ଏଇଠି ଏଇ ଜାଗାରେ କ'ଣ ପାଇଁ ଆସିଲେ ଆମେ? ଏଇଠି ଦେଖନ୍ତୁ, ବିରାଟ ବଡ଼ ଜାହାଜ ଅଛି। ଏଇ ଜାହାଜ ଆମ ଦେଶରୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ବାହାର ଦେଶକୁ ଯାଏ। ଚାଇନା, ଜାପାନ, ଇରାକ, ବିଭିନ୍ନ ପ୍ରକାର ଦେଶକୁ ସିଏ ଯାଇଥାଏ ବିଭିନ୍ନ ପ୍ରକାର ଜିନିଷ ନେଇକି ଏବଂ ସେଠାକାର ଜିନିଷ ଆଣିକି ଆମ ଦେଶରେ ପହଞ୍ଚେଇଥାଏ ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଯାଇଥାଏ, ଚୋରା ଜିନିଷ ଯାଇଥାଏ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ଏଥିରେ ସପ୍ଲାଇ ହେଇଥାଏ। ରାଜା ଚାକିରି, ତିନି ତାଲା ଜାହାଜ। ଏ ଜାହାଜକୁ ଦେଖିଲେ ଆପଣ ଅନ୍ଦାଜ ଲଗାଇ ପାରିବେନି, ଆକଳନ କରିପାରିବେନି ଏ ଜାହାଜର ଲମ୍ବା ଆଉ ଚଉଡ଼ା। ମାଲୋ, ମୁଁ କେଉଁ ରାଇଜକୁ ଆସିଲି? ଇଏ ହେଉଛି 5 ନମ୍ବର ଗେଟ୍, ଇଏ ହେଉଛି ସେଇ ଜାହାଜ। ବାପାରେ, ଏଥିରେ କେତେ ଲୋକ ପଶିଯିବେ? ଭାବୁଛି ହଜାର ହଜାର ଲୋକ ପଶିଯିବେ। ଚାଲନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲେ 1 ନମ୍ବର ଗେଟ୍। ଏଇଟା ନେହେରୁ ବଙ୍ଗଳା ଏରିଆରେ ଯିବ ଏବଂ ଆମେ ସିପିଂ ଯିବା।
ଇଏ କରିପାରିବେନି। ଟିକେ ଛିଡ଼ା ହେଇକି ଦେଖିପାରିବେ?
ଆଉ ଇଏ ଦେଖନ୍ତୁ ଆମେ କେଉଁ ଏରିଆରେ ଯାଉଛୁ।
ଆମେ ଆସିକି ପାରାଦୀପର ମେନ୍ ଜାଗାରେ ପହଞ୍ଚିଗଲୁ ସିପିଂରେ।
ଇଆର
ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁ ଦ୍ୱୀପ ଯେଉଁଠୁ ମାଛ କଲେକ୍ଟ ହୁଏ, ପାରାଦୀପର ଯେଉଁ ଜାଗାରୁ ମାଛ କଲେକ୍ଟ ହୁଏ, ସେଇ ଜାଗା ଆପଣ ଦେଖନ୍ତୁ।
ଆମେ ଆସିକି ପହଞ୍ଚିଗଲେ ବୋଟ୍କୁ।
ଦେଖନ୍ତୁ ଏଇଠି କେତେ ବଡ଼ ବଡ଼, ସେପଟେ ସବୁ ବୋଟ୍ ଲାଗିଛି। ଏଥିରେ ସବୁ ମାଛ ଆସେ ଆଉ ଏଇଠୁ ଗାଡ଼ିରେ ସବୁ ଓଡ଼ିଶାର ସବୁ ଜାଗାକୁ, ଏମିତିକି ବାହାରକୁ ବି ସପ୍ଲାଇ ହୁଏ।
ଏ ନୀଳବର୍ଣ୍ଣ ପାଣି ଦେଖିକି ମୋ ମୁଣ୍ଡ କ'ଣ ହେଇଯାଉଛି। ବୋପା, ଏ ବାବା, ଇଏ କ'ଣ?
ଦେଖନ୍ତୁ। ଦେଖିଲେ, ଇଏ ହେଉଛି ସେଇ ଜାଗା। କେତେ ବିରାଟ ବିରାଟ ବୋଟ୍ ହେଇଛି। ବାକୁ ଆପଣ ଯାହା କୁହନ୍ତି, ଇଏ ହେଉଛି ସେଇ ଦ୍ୱୀପ ଯେଉଁ ଦ୍ୱୀପରେ ଲାଗୁଛି। ସେପଟେ ମଧ୍ୟ ବହୁତ ବୋଟ୍ ରହିଛି ଆଉ ବହୁ ବଡ଼
କି ବନ୍ଦର ରେ ମା!
ଏବେ ବି ଦେଖନ୍ତୁ ମାଛ ସ୍ମେଲ୍ ଆସୁଛି। ମାଛ ପ୍ୟାକିଂ ହେଇକି ପ୍ୟାକିଂ ହେଇକି ଏବେ ବି ରହିଛି ନା
ଲୋକମାନେ ବୁଡ଼ିଯାଆନ୍ତି ଆଉ ପତ୍ତା ମିଳେନି। ନେଳି ନେଳି ପାଣି।
ରହିଛି। ତ ୟା ଭିତରେ ଲାଟ୍ରିନ୍ ବାଥରୁମ୍ ସବୁ ରହିଛି।
କି ଟଲର!
ଶୋଇବା ପାଇଁ ସେମାନଙ୍କର ସୁବିଧା ରହିଛି। ଏବେ ବି ମାଛ ଭର୍ତ୍ତି ହେଇକି ଅଛି। ତାଙ୍କର ଏ ସମସ୍ତ ମାଛର ବ୍ୟବସ୍ଥା। ଟଲର ବୋଟ ଗୁଡ଼ାକ ଏଗୁଡ଼ା ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଟଲର ବୋଟ ସବୁ ଅଛି। ଦେଖିଲେ, ବିରାଟ ବିରାଟ କ'ଣ ଟଲର ବୋଟ ଏ ଭିତରେ କେମିତି ଭର୍ତ୍ତି ହେଇଛି ଦେଖନ୍ତୁ ପୁରା।
କି ଭୟଙ୍କର ଦୃଶ୍ୟ ଲୋ ମୋ ମା!
ଦେଖନ୍ତୁ, କାମ ଚାଲିଛି। ସବୁ ଟ୍ରଲର ଏବେ ଚେକିଂ ହବ, ପୁଣି ରାତିରେ ଇଏ ଛାଡ଼ିବ।
ପାରାଦୀପ ବନ୍ଦର।
ଆଉ ଦେଖନ୍ତୁ, ଦେଖିପାରିଲେ ଆପଣଙ୍କୁ ଏବେ ଲାଗିଛି ବୋଧେ। ଆଉ ଟିକେ ଆମେ ଆଗକୁ ଯିବା। ଜଣେ ଭାଇ ଆଗରେ ଚାଲିଛନ୍ତି, ସିଏ ଆମକୁ କିଛି ଦେଖେଇବେ, ଆପଣ ଦେଖନ୍ତୁ। ଏଠି ଗୋଟେ ବୋଟ, ଏ ବୋଟଟି ଏବେ କାମ ହେଉଛି ତାର।
800 କି 1000 ବୋଟ ଟଲର।
କ'ଣ ଅସୁବିଧା ଅଛି କୋଉଠି ସେଇଟା ଦେଖୁଛନ୍ତି।
ବାପରେ, ସବୁଠୁ ହାଏଷ୍ଟ ଆଉ କୋଉଠି।
ଏୟାର ଦିଆଯାଉଛି, ଚେକ୍ ହେଉଛି, ବୋଟଟି ଛାଡ଼ିବା ପାଇଁ ପ୍ରସ୍ତୁତ କରାଯାଉଛି। ଦେଖୁଛୁ ଏହାର ହାଇଟ୍। ଏଠି ଡିଜେଲ ବୋଟରେ ଭର୍ତ୍ତି ହେବା ପାଇଁ ଟ୍ରଲରରେ ଏଠି ରହିଛି ଡିଜେଲ, ଆଉ ତାର ଏଠି ଏବେ ଚେକ୍ ଚାଲିଛି, ଟ୍ରଲରଟି ଚେକ୍ ହେଉଛି। ତ ଦେଖିଲେ ତ ଏବେ ରାତି ହେଇଗଲାଣି, 8ଟା ରାତି। ପୁରା ଚାରିପଟ ଏରିଆରେ ପୁରା ଲାଗିଛି, ଟ୍ରଲର ଲାଗିଛି, ଯେଉଁଟାକୁ ଆମେ ବୋଟ୍ କହୁଛୁ। ୟା ଭିତରେ ଲାଟ୍ରିନ୍, ବାଥରୁମ୍, ୟା ଭିତରେ ସମସ୍ତ ବ୍ୟବସ୍ଥା ରହିଛି। ଏବଂ ଏଠି ଡିଜେଲ ପଡ଼ିବା ପାଇଁ ଦେଖନ୍ତୁ, ଯେମିତି ପେଟ୍ରୋଲ ଟାଙ୍କିରେ ଥାଏ ଡିଜେଲ, ଏଠି ସେମିତି ବ୍ୟବସ୍ଥା ରହିଛି। ଇଏ ଏଇଠୁ ବାହାରିବ, ପୁରୀ କୋଣାର୍କ ଯିବ, ସେଠୁ ମାଛ ଲୋଡ଼ କରିକି ଆଣିବ। ଏଇ ଜାଗାରୁ, ଏଇ ଦ୍ୱୀପରୁ ମାଛ ବିଭିନ୍ନ ପ୍ରକାର ଜାଗାକୁ ସପ୍ଲାଇ ହୁଏ, ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ମାଛ ସପ୍ଲାଇ ଏଠୁ ହୁଏ। ଦେଖିପାରୁଛନ୍ତି ଏ ବୋଟକୁ।
ତଳେ ଆମ ଇଞ୍ଜିନ୍ ଅଛି।